କେଶପୁର ସ୍ନାତକ ମହାବିଦ୍ୟାଳୟଠାରେ ଏକ ଦିବସୀୟ ପାଠଚକ୍ର ଆୟୋଜିତ। ଖଲିକୋଟ ବ୍ଲକ ଅନ୍ତର୍ଗତ ପଣ୍ଡିତ ଗାଁ ସ୍ଥିତ କେଶପୁର ସ୍ନାତକ ମହାବିଦ୍ୟାଳୟ ପରିସରରେ ବିସିଏ ବିଭାଗ ତରଫରୁ 2023-26 ବର୍ଷ ଛାତ୍ରଛାତ୍ରୀମାନଙ୍କୁ ବିଦାୟ ସମ୍ବର୍ଦ୍ଧନା ଜ୍ଞାପନ ଉଦ୍ଦେଶ୍ୟରେ ଏକ ଭବ୍ୟ ସଭା ମହାବିଦ୍ୟାଳୟ ଅଧ୍ୟକ୍ଷ ଅଶୋକ କୁମାର ପଲେଇଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଏକ ଦିବସୀୟ ପାଠଚକ୍ର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା କୃତ୍ରିମ ବୁଦ୍ଧିମତ୍ତା ଶୀର୍ଷକ ଏକ ଦିବସୀୟ ପାଠଚକ୍ର ଆୟୋଜିତ ହୋଇଯାଇଛି। ଏହି ଅବସରରେ ବ୍ରହ୍ମପୁରସ୍ଥିତ ଦିଶା ମହାବିଦ୍ୟାଳୟର ପ୍ରଫେସର ସରୋଜ କୁମାର ସାହୁ ବିଷୟ ବିଶେଷଜ୍ଞ ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ଶିକ୍ଷାବିତ୍ ତଥା ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗର ବିଭାଗୀୟ ମୁଖ୍ୟ ଅଧ୍ୟାପକ ବିଷ୍ଣୁପ୍ରସାଦ ଦାସ ଯୋଗ ଦେଇଥିଲେ। ଅଧ୍ୟାପକ ରାକେଶ ପାଣିଗ୍ରାହୀ ମଞ୍ଚ ପରିଚାଳନା, ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଅଧ୍ୟାପିକା ପ୍ରିୟଙ୍କା ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ଦ୍ୱିତୀୟ ବର୍ଷ ଛାତ୍ରୀ ସୁଶ୍ରୀ ତୁଳସୀ ଓ ଛାତ୍ର ରାଜେଶ ସନ୍ଦର୍ଭ ଉପସ୍ଥାପନ କରିଥିଲେ। ଏହି ଅବସରରେ ନିମନ୍ତ୍ରିତ ଅତିଥି ଭାବେ ପୂର୍ବତନ ଅଧ୍ୟକ୍ଷ ଡକ୍ଟର ବିନୋଦ ବିହାରୀ ପଟ୍ଟନାୟକ, ବିସିଏର ନିର୍ଦ୍ଦେଶକ ଶ୍ରୀଯୁକ୍ତ ବିଶ୍ୱନାଥ ଦାସ ନିମନ୍ତ୍ରିତ ଅତିଥି ଭାବେ ଉପସ୍ଥିତ ରହି ନିଜସ୍ୱ ବକ୍ତବ୍ୟ ପ୍ରଦାନ କରିଥିଲେ। ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏହି ସଭାର ସଫଳତା ନିମନ୍ତେ ସମସ୍ତ ଉଦ୍ୟୋଗୀ କର୍ମକର୍ତ୍ତା ଓ ଛାତ୍ରଛାତ୍ରୀମାନଙ୍କୁ ନିର୍ଦ୍ଦେଶକ ବିଶ୍ୱନାଥ ଦାସ କୃତଜ୍ଞତା ଜ୍ଞାପନ କରିଥିଲେ।
ବିଶ୍ୱନାଥ ଦାସ, କେଶପୁର ଡିଗ୍ରୀ କଲେଜ ବିସିଏ ଡିପାର୍ଟମେଣ୍ଟର। ଏଇ କଲେଜରେ ସେଲ୍ଫ ଫାଇନାନ୍ସରେ ବିସିଏ 2023ରୁ ଖୋଲା ହେଇଛି। ଆଜି 2023 ବ୍ୟାଚର ସିକ୍ସଥ ସେମିଷ୍ଟର ପିଲାମାନଙ୍କର ଫେରୱେଲ୍ ଫଙ୍କସନ୍ ହେଉଥିଲା। ଏହି ମୁହୂର୍ତ୍ତରେ ଆମେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବିଷୟରେ ଗୋଟେ ସେମିନାର ବି ରଖିଥିଲୁ। ଏଟ୍ ଏ ଟାଇମ୍ ଦୁଇଟା ପ୍ରୋଗ୍ରାମ ଫଙ୍କସନ୍ ହେଉଛି। ଆଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ରିସୋର୍ସ ପର୍ସନ୍ ହିସାବରେ ବ୍ରହ୍ମପୁର ଦିଶା କଲେଜର ସରୋଜ ସାର୍ ଆସିଥିଲେ। ସିଏ ଏ ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ସେମିନାରରେ ବ୍ୟାଖ୍ୟାନ କଲେ। ଆଉ ଆ ସହିତ ଫେରୱେଲ୍ ମଧ୍ୟ ସେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହି ମାଧ୍ୟମରେ, ଆଜିର ମାଧ୍ୟମରେ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଏ ଅଞ୍ଚଳରେ ସେଲ୍ଫ ଫାଇନାନ୍ସରେ ବିସିଏ ପଢ଼ିବା ପାଇଁ ଇଚ୍ଛୁକ ଥିବା ଛାତ୍ରଛାତ୍ରୀମାନେ, ଯେଉଁମାନେ କି SC, ST category ଆଇଥିବେ, ସେମାନେ ପୁରା ଫ୍ରିରେ ପଢ଼ିପାରିବେ ଡାକ୍ଟର ତାଙ୍କ ସ୍କଲାରସିପ୍ ଏଭେଲରେ। ଆଉ ଯେଉଁମାନେ କୃଷି ଫ୍ୟାମିଲିରୁ ଆସିଥିବେ, ସେମାନଙ୍କ ପାଇଁ 30,000 ଟଙ୍କା scholarship Government of Odisha provide କରୁଛି ପୋଷ୍ଟ ମାଟ୍ରିକରେ। ସେଥିପାଇଁ ଇଚ୍ଛୁକ ଥିବା +2 pass, arts, science, commerce ଛାତ୍ରମାନଙ୍କୁ ବା ଛାତ୍ରୀମାନଙ୍କୁ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଅନୁରୋଧ କରୁଛି, ଆମ କଲେଜ ସହିତ କଣ୍ଟାକ୍ଟ କରନ୍ତୁ। କଣ୍ଟାକ୍ଟ କରି ଆସି ଆଡ଼ମିସନ୍ କରନ୍ତୁ। ବିସିଏର ଗୋଟେ ଉଜ୍ଜଳ ଭବିଷ୍ୟତ ଅଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ମଧ୍ୟ ଏଇ ସେକ୍ଟରରେ ଯିଏ ସ୍ପେଶିଆଲି କରିବ, ତାର ବି ଉଜ୍ଜଳ ଭବିଷ୍ୟତ ଅଛି।